ଆସନ୍ତୁ, ଗୋଟେ ଅତି ସିମ୍ପଲ୍ କ୍ଷୀରିର ରେସିପି ଦେଖିନେବା। ମୁଁ ଗୋଟେ ମୁଠା ବାସୁମତୀ ଚାଉଳ ନେଇଥିଲି, ଆପଣ ଚାହିଁଲେ କ୍ଷୀରି ଚାଉଳ ନେଇପାରିବେ। କିଛି କାଜୁକୁ ଭିଜେଇକି ରଖିଥିଲି ଆଉ 1.2 litre full fat କ୍ଷୀର ନେଇଥିଲି ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି।
କ୍ଷୀର ସିଝିଲା ବେଳେ କଢ଼େଇରେ ଲାଗିଯିବ, ତାକୁ କୋରି କୋରି କାଢ଼ି ଦେଉଥିବେ।
କ୍ଷୀର ଭଲରେ ଫୁଟି ଆସିଲେ ଏଇଥିରେ ଚାଉଳ ପକାଇଦେବେ ଆଉ ଯେଉଁ କାଜୁକୁ ଭିଜେଇକି ରଖିଥିଲେ, ତାର ଗୋଟେ ଫାଇନ୍ ପେଷ୍ଟ ବନେଇକି ତାକୁ ବି ଏଥିରେ ପକାଇଦେବେ। କ୍ଷୀର 30ରୁ 40% କମିଗଲେ ହାଫ୍ କପ୍ରୁ ଟିକେ ଅଧିକା ଚିନି ନେବେ ଆଉ ତାକୁ ଧୀରେ ଧୀରେ କରିକି କ୍ଷୀରିରେ ମିଶାଉଥିବେ। ଟେଷ୍ଟ ହିସାବରେ ଚିନି ଦେବେ। ନିଜ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭଲରେ ଭାଜିକି ସାଇଡ଼୍ କରିକି ରଖିଦେବେ। ମୁଁ ଖାଲି କାଜୁ ନେଇଛି, ଆପଣ ଚାହିଁଲେ ଆଲମଣ୍ଡ ବି ନେଇପାରିବେ। ଯେହେତୁ ଆମେ କ୍ଷୀରିରେ ଚାଉଳ ପକାଇ ସାରିଛେ, ତ ତାକୁ ଭଲ ଭାବରେ ଟାଇମ୍ ଟୁ ଟାଇମ୍ ଗୋଳଉଥିବେ, ତାକି ସେଟା ତଳେ ଲାଗି ନଯାଉ। ଲାଷ୍ଟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଅଳେଇଚ ଛେଚିକି ଆପଣ ପକାଇ ପାରିବେ। ମୁଁ ଅଳେଇଚ ପକେଇନି, କାହିଁକି ନା ମୋତେ ଏତେ ପସନ୍ଦ ନୁହେଁ। ଆଗକୁ ଏତେ ପୂଜା ପର୍ବାଣୀ ଲାଗି ରହିଛି, ଆପଣ ଏ ସିମ୍ପଲ୍ କ୍ଷୀରିଟାକୁ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।